मेरे को ये बोलने के लिए बोल रहे कि भाई, तू ही विष्णु है, तो मैं झूठ थोड़ी बोल रहा हूँ।
एक शहनाली बनाओ।
କିଛି ସପ୍ତାହ ପୂର୍ବରୁ ଜଣେ ସାମ୍ବାଦିକ ମହାକୁମ୍ଭ ମେଳାରେ ଗୋଟେ ସାଧୁ ସହ କଥା ହେଉଥିଲେ। ସାମ୍ବାଦିକ ଅନୁଭବ କଲେ ଯେ ଏ ସାଧୁ କୌଣସି ସାଧାରଣ ମଣିଷ ପରି ଦେଖାଯାଉନାହାନ୍ତି। ସାମ୍ବାଦିକ ସାଧୁକୁ ପଚାରିଲେ, ତୁମେ କୋଉଠି ପଢ଼ାପଢ଼ି କରିଛ? ଏହାପରେ ସେ ସାଧୁ ଜଣକ କହିଲେ, ମୁଁ ଆଇଆଇଟି ବମ୍ବେରେ ପଢ଼ିଛି, ଏରୋସ୍ପେସ୍ ଇଞ୍ଜିନିୟରିଂ କରିଛି। ଏହା ଶୁଣିବା ପରେ ସାମ୍ବାଦିକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହି ଖବର ସୋଶାଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଲା। କିନ୍ତୁ ଗୋଟିଏ ପ୍ରଶ୍ନ, କିଏ ଏ ବାବା? ଇଞ୍ଜିନିୟରିଂ ସାରିଲା ପରେ ଜବ୍ ନ କରି କାହିଁକି ସେ ବାବା ସାଜିଗଲେ? ସେ କାହିଁକି ମହାକୁମ୍ଭ ମେଳାକୁ ଆସିଥିଲେ ଏବଂ ସେ ଭାଇରାଲ ହେବା ପଛରେ ରହସ୍ୟ କ'ଣ? ଚାଲନ୍ତୁ, ଡେରି ନ କରି ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବାକୁ ଚେଷ୍ଟା କରିବା କିଏ ଏ ବାବା, ୟାଙ୍କର ନାଁ କ'ଣ ଆଉ କାହିଁକି ଏ ବାବା ସାଜିଲେ।
बहुत अच्छे तरीके से आप बात कर रहे हैं, हमें लग रहा है कि आप पढ़े लिखे बहुत हैं।
तो हाँ, आईआईटी बॉम्बे से पढ़ा हुआ ना।
जी?
आईआईटी बॉम्बे से एरोस्पेस इंजीनियरिंग किया ना मैंने।
आईआईटी मुंबई से?
हाँ।
Aerospace engineering.
हाँ।
अलग सिस्टम है यार, वो बहुत ही वो ये आई लाइक बने बनाए।
तो
ସର୍ବପ୍ରଥମେ ଆଇଆଇଟି କ୍ରାକ୍ କରିବା ଏତେ ସହଜ ନୁହେଁ। ତାପରେ ବି ଅଭୟ ସିଂ ମାନେ ଆଇଆଇଟି ବାବା ଆଇଆଇଟି ଡିଗ୍ରୀ ହାସିଲ କଲେ। ତାପରେ ଇଞ୍ଜିନିୟର ଭାବେ ଜବ୍ ମଧ୍ୟ କରୁଥିଲେ। ଅଭୟ ସିଂ ହରିୟାଣାର ଗୋଟେ ଛୋଟିଆ ଗାଁରେ ରୁହନ୍ତି। ସେ ଗାଁ ନାଁ ହେଉଛି ଝିଞ୍ଝାଡ଼ା। ସେ ପିଲାଦିନୁ ପାଠପଢ଼ାରେ ବହୁତ ଭଲ ଥିଲେ। ସ୍କୁଲ ଏବଂ କଲେଜରେ ବହୁତ ଭଲ ନମ୍ବର ରଖୁଥିଲେ। ତାପରେ ଅଭୟ ସିଂ ମାନେ ଆଇଆଇଟି ବାବା ଆଇଆଇଟି ଡିଗ୍ରୀ କ୍ରାକ୍ କଲେ। ତାପରେ ଆଇଆଇଟି ବମ୍ବେରୁ ବିଟେକ୍ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ନେଲେ। ତାପରେ ଡିଜାଇନିଂରେ ବି ମାଷ୍ଟର ମଧ୍ୟ କଲେ। ତାପରେ ଅଭୟ ସିଂ କାନାଡା ଗଲେ। ସେଠାରେ ଗଲା ପରେ ସେ ଏରୋସ୍ପେସ୍ ମ୍ୟାନୁଫ୍ୟାକ୍ଚର କମ୍ପାନୀରେ କାମ କଲେ ଆଉ ଗୋଟେ ମାସକୁ 3 ଲକ୍ଷରୁ ବି ଅଧିକା ଟଙ୍କା ସାଲେରୀ ମିଳିଲା। ସେ ଯେତେବେଳେ କାନାଡ଼ାରେ ରହୁଥିଲେ, ସେତେବେଳେ ଲକଡାଉନ ହୋଇଗଲା। ଲକଡାଉନ ହେବା ଯୋଗୁଁ ଅଭୟକୁ ଆହୁରି ଟାଇମ୍ ମିଳିଲା ବହି ପଢ଼ିବାକୁ। ଅଭୟକୁ ବହି ପଢ଼ିବା ପାଇଁ ବହୁତ ଭଲ ଲାଗେ। ସେ ଖାଲି ସମୟରେ ବହି ପଢ଼ିବାକୁ ଲାଗିଲେ ଆଉ ଏହି ମୋହମାୟା ଦୁନିଆରୁ ବାହାରିବାକୁ ଚେଷ୍ଟା କଲେ। କିଛି ଦିନ ପରେ ଲକଡାଉନ ସରିଗଲା। ତାପରେ ଅଭୟ ସିଂ ଇଣ୍ଡିଆକୁ ଆସିଲେ। ଆସିବା ପରେ ସେ ଫଟୋଗ୍ରାଫି ମଧ୍ୟ କଲେ। ତାପରେ ତାଙ୍କୁ ଲାଗିଲା ଏ ମୋହମାୟା ଦୁନିଆରୁ ବାହାରିବାକୁ ପଡ଼ିବ। ତାପରେ ସେ ହରିଦ୍ୱାର ଆଉ କେତେ ତୀର୍ଥସ୍ଥାନକୁ ବୁଲିବାକୁ ଗଲେ। ଯେତେବେଳେ ଅଭୟ ସେଠାରୁ ଭ୍ରମଣ କରି ଘରକୁ ଆସିଲେ, ତାଙ୍କ ମା ଓ ତାଙ୍କ ବାପା ଝଗଡ଼ା ଲାଗିବା ଦେଖିଲେ। ଏହା ଦେଖିଲା ପରେ ଅଭୟ ବିବାହ କରିବେନି ବୋଲି ସ୍ଥିର କଲେ। ତାପରେ ଅଭୟ ସିଂ ସନ୍ନ୍ୟାସୀ ନେଇଗଲେ। ଅଭୟ ସିଂ କହିବା ଅନୁସାରେ ତାଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ମଧ୍ୟ ଥିଲା। ସେ 4 ବର୍ଷ ଗାର୍ଲଫ୍ରେଣ୍ଡ ସହ ରିଲେସନସିପ୍ ମଧ୍ୟ ରଖିଥିଲେ। କିନ୍ତୁ ସେ ସନ୍ନ୍ୟାସୀ ନେବା ପୂର୍ବରୁ ସେ ମୋହମାୟା ଦୁନିଆକୁ ଛାଡ଼ିବା ପାଇଁ ଅଭୟ ଗାର୍ଲଫ୍ରେଣ୍ଡକୁ ମଧ୍ୟ ଛାଡ଼ିଦେଲେ। ଏ ଆଇଆଇଟି ବାବା ମାନେ ଅଭୟ ସିଂ ବିଷୟରେ ଆପଣ କ'ଣ ଭାବୁଛନ୍ତି, କମେଣ୍ଟ କରି ନିହାତି ଜଣାନ୍ତୁ।